ଯେଉଁମାନେ କି ବିଭିନ୍ନ ପ୍ରକାର ସଜା ଭୋଗୁଛନ୍ତି ଏଠି, ସେମାନେ ନିଜେ କିଭଳି ଭାବରେ ସ୍କିଲ୍ ଇକ୍ୱିପ୍ଡ ହେଇପାରିବେ ଏବଂ ନିଜେ ଗୋଟେ ସ୍କିଲ୍ ଶିଖିପାରିବେ, ସେଥିପାଇଁ ସ୍ୱୀକୃତି ପଟ୍ଟନାୟକଙ୍କ ଦ୍ୱାରା ସେମାନଙ୍କୁ ଯେଉଁଭଳି ଭାବରେ ବ୍ୟୁଟି ଆଣ୍ଡ ୱେଲନେସ୍ ଟ୍ରେନିଂ ଦିଆଯାଇଛି। ଏବଂ ଆମର ଡିଜି ସାର୍ ଥିଲେ, ମନୋଜ ଛାବ୍ରା ସାର୍ ଥିଲେ ଏବଂ ବହୁତ ଖୁସି ଲାଗିଲା ଯେ ଦେଖିକି ଯେ ପାଖାପାଖି 50 ଜଣ ଯେଉଁମାନେ ଅନ୍ତେବାସୀମାନେ ଅଛନ୍ତି ଜେଲ୍ ମଧ୍ୟରେ, ସେମାନଙ୍କ ମଧ୍ୟରେ ଯେଉଁ ଆତ୍ମବିଶ୍ୱାସ ଆମେ ଦେଖିଲୁ ସେମାନଙ୍କ ଆଖିରେ। ଆଜି ଏକ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚୌଦ୍ୱାର ସର୍କଲ ଜେଲ୍ରେ ଆମେ ଦେଖିଲୁ ଯେ ପାଖାପାଖି 50 ଜଣ ଅନ୍ତେବାସୀ ଯେଉଁମାନେ କି ବିଭିନ୍ନ ପ୍ରକାର ସଜା ଭୋଗୁଛନ୍ତି ଏଠି, ସେମାନେ ନିଜେ କିଭଳି ଭାବରେ ସ୍କିଲ୍ ଇକ୍ୱିପ୍ଡ ହେଇପାରିବେ ଏବଂ ନିଜେ ଗୋଟେ ସ୍କିଲ୍ ଶିଖିପାରିବେ, ସେଥିପାଇଁ ସ୍ୱୀକୃତି ପଟ୍ଟନାୟକଙ୍କ ଦ୍ୱାରା ସେମାନଙ୍କୁ ଯେଉଁଭଳି ଭାବରେ ବ୍ୟୁଟି ଆଣ୍ଡ ୱେଲନେସ୍ ଟ୍ରେନିଂ ଦିଆଯାଇଛି। ଏବଂ ଆମର ଡିଜି ସାର୍ ଥିଲେ, ମନୋଜ ଛାବ୍ରା ସାର୍ ଥିଲେ ଏବଂ ବହୁତ ଖୁସି ଲାଗିଲା ଯେ ଦେଖିକି ଯେ ପାଖାପାଖି 50 ଜଣ ଯେଉଁମାନେ ଅନ୍ତେବାସୀମାନେ ଅଛନ୍ତି ଜେଲ୍ ମଧ୍ୟରେ, ସେମାନଙ୍କ ମଧ୍ୟରେ ଯେଉଁ ଆତ୍ମବିଶ୍ୱାସ ଆମେ ଦେଖିଲୁ ସେମାନଙ୍କ ଆଖିରେ ଯେ କିଛି ନୂଆ କରିବୁ ବା ବର୍ତ୍ତମାନ ଜେଲ୍ରୁ ବାହାରିଲା ପରେ ସେମାନେ କିଭଳି ଭାବରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ, ସମାଜରେ ସମ୍ମାନର ସହିତ ବଞ୍ଚିପାରିବେ, ସେଥିପାଇଁ ତାଙ୍କୁ ଆଜି ଯେଉଁ ସୁଯୋଗ ଦିଆଯାଇଛି, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ସ୍ୱୀକୃତି ପଟ୍ଟନାୟକ ମ୍ୟାଡ଼ାମ୍ ଏବଂ ମନୋଜ ଛାବ୍ରା ସାର୍ଙ୍କୁ ଧନ୍ୟବାଦ ଜଣାଇବି। ଏବଂ ନିଶ୍ଚିତ ଭାବରେ ସମାଜକୁ ଗୋଟେ ବାର୍ତ୍ତା ଯିବ ଯେ ଆମେ ଯଦି ଚାହିଁବା, ନିଜର ଲକ୍ଷ୍ୟ ସ୍ଥିର କରିବା ଏବଂ ଲକ୍ଷ୍ୟ ପ୍ରତି ଦୃଢ଼ ନିଶ୍ଚିତ ରହିବା, ତାହେଲେ କୌଣସି ଲକ୍ଷ୍ୟ ଅସମ୍ଭବ ନୁହେଁ। ଏବଂ ଆଜି ଇଏ ଗୋଟେ ରାସ୍ତା ଦେଖେଇବ ଅନ୍ୟ ଜେଲ୍ ଅନ୍ତେବାସୀମାନଙ୍କୁ, ଅନ୍ୟ ଜେଲ୍ର ଅନ୍ତେବାସୀମାନଙ୍କୁ ମଧ୍ୟ, ଯେ ସେମାନେ ମଧ୍ୟ କିଭଳି ଭାବରେ ନିଜେ କିଛି ନା କିଛି ସ୍କିଲ୍ ଶିଖିପାରିବେ ଏବଂ ନିଜ ଗୋଡ଼ରେ ସେମାନେ ନିଜେ ଛିଡ଼ା ହେଇପାରିବେ।
କ'ଣ କ'ଣ ଶିଖୁଛନ୍ତି ଭିତରେ ଆପଣ?
ବର୍ତ୍ତମାନ କ'ଣ ଶିଖୁଛନ୍ତି ସ୍ୱୀକୃତି ମ୍ୟାଡ଼ାମ୍ ବେଟର୍ କହିପାରିବେ, କିନ୍ତୁ ବିଭିନ୍ନ ପ୍ରକାର ସେମାନେ health and wellness, skin care ଆଦି ସେମାନେ ଶିଖୁଛନ୍ତି। ଏବଂ ୟା ପରେ ମଧ୍ୟ ମୁଁ ଯାହା ଶୁଣୁଥିଲି ମନୋଜ ଛାବ୍ରା ତାଙ୍କ ପାଖରୁ ଯେ ଅନେକ ପ୍ରକାରର ସ୍କିଲ୍ ଶିଖାଯିବ ସେମାନଙ୍କୁ ଏବଂ ଯାହାଦ୍ୱାରା କି ସେମାନେ ବହୁତ ଗୁଡ଼ିଏ ଜିନିଷ ନିଜେ ତିଆରି କରିପାରିବେ, ଯେଉଁଟାକି ସେମାନେ ବାହାରେ ବିକ୍ରି କରିପାରିବେ ଏବଂ ଏଠୁ ବାହାରିଲା ପରେ ସେମାନେ ସମ୍ମାନର ସହିତ ବଞ୍ଚିପାରିବେ। ସେଇଟା ହେଉଛି ସବୁଠୁ ବଡ଼ କଥା।
ନମସ୍କାର। ଆଜି ବହୁତ ହି ଖୁସିର ଦିନ। ଆଜି ପୁରା ଭାରତ ବର୍ଷରେ, ଖାଲି ଓଡ଼ିଶାରେ ନୁହଁ, ଫାର୍ଷ୍ଟ ଟାଇମ୍ କରି ହେୟାର ଆଣ୍ଡ ବ୍ୟୁଟି ଟ୍ରେନିଂ ଆମର ଚୌଦ୍ୱାର ଜେଲରେ ଆମେ ଆୟୋଜିତ କରିଥିଲୁ। ଆଉ ଗତ 3 ମାସ ଧରି ପୁରା ଭଲରେ ଟ୍ରେନିଂ ତାଙ୍କୁ ଦିଆହେଇଛି। କମ୍ପ୍ଲିଟ୍ ପ୍ରାକ୍ଟିକାଲ ଆଉ ଥିଓରିରେ ଦିଆହେଇଛି ସ୍କିନ୍ ଆଣ୍ଡ ହେୟାରରେ, assistant hair stylist and assistant beauty therapist ହିସାବରେ। 20 ଜଣ ମହିଳା ଆଉ 30 ଜଣ ପୁରୁଷ ଏଥିରେ ସାର୍ଟିଫିକେସନ୍ ଆଜି ପାଇଛନ୍ତି, ତାଙ୍କ କନଭୋକେସନ୍ ହେଇଛି। ଆଣ୍ଡ ୟା ପଛରେ ଯେଉଁ ମାନେ ମାଷ୍ଟର ମାଇଣ୍ଡ ଅଛନ୍ତି ଆମର ଦୁଇ ଜଣ ଭିଜନାରୀ ଲିଡର, ସୁବ୍ରତ ବାଗଚି ସାର୍ ଏବଂ ମନୋଜ ଛାବ୍ରା ସାର୍। ତ ତାଙ୍କ ନେତୃତ୍ୱରେ ଏଇ ଟ୍ରେନିଂଟା ଆୟୋଜିତ ହେଇଛି। ଆଣ୍ଡ ବହୁତ ହି ଗର୍ବିତ ଲାଗୁଛି କି ଆମେ ଓଡ଼ିଶାରୁ ଥାଇକିରି ପୁରା ଭାରତରେ ଆମେ ଫାର୍ଷ୍ଟ ଟାଇମ୍ ଆଜି ଏଇଟା କରିଛୁ ଟ୍ରେନିଂ। ଆଣ୍ଡ ଆଜି ସମସ୍ତଙ୍କୁ ଆମେ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ କଲୁ, ସମସ୍ତଙ୍କୁ ଆଜି ଆହୁରି ପ୍ରେରଣା ଦେଲୁ। ଆଣ୍ଡ ତାଙ୍କ ଆଖିରେ ଆଜି ଲୁହ ବାହାରିଲା କି ମ୍ୟାଡ଼ାମ୍, ଆମେ ଭାବିନଥିଲୁ ଏଇ ପ୍ରକାର ଗୋଟେ ଏମିତି ସୁବିଧା ଆମକୁ ଦିଆଯିବ, ଆମେ ନିଜେ ସ୍ୱାବଲମ୍ବୀ ହେବୁ। ଆଣ୍ଡ ସେମାନେ ମାନେ ବହୁତ ତାଙ୍କ ସେଇ ଆଖିରେ ଯେଉଁ ଲୁହ ଆଉ ଯେଉଁ ଖୁସିର ଲୁହ ଦେଖିକି ଆଜି ମୋତେ ଲାଗୁଛି ମୋ ଜୀବନଟା ଆଜି ସାର୍ଥକ ହେଇଛି କି ଆଜି ଏମିତି ଗୋଟେ ସୁଯୋଗ ମିଳିଛି। ଆଣ୍ଡ ୟେସ୍, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ସେମାନେ ବାହାରନ୍ତୁ, ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ନିଜେ ସେଲନ୍ ତିଆରି କରନ୍ତୁ, ଚାକିରି କରନ୍ତୁ, ଇଭେନ୍ ଟ୍ରେନର୍ ବି ହେଇପାରିବେ। ସୋ ବହୁତ ଗୁଡ଼ିଏ ସ୍କୋପ୍ ଅଛି। ଆଣ୍ଡ ସେଥିପାଇଁ ଆଜି ବହୁତ ଭଲ ଦିନ, ବହୁତ ଖୁସିର ଦିନ। ଆଣ୍ଡ ମିଡ଼ିଆ ଭାଇ ଭଉଣୀମାନଙ୍କୁ ବି thank you କି ଆପଣ ସବୁବେଳେ ଆମମାନଙ୍କୁ ଏନକରେଜ୍ କରିଥାନ୍ତି ଭଲ ଭଲ ମାନେ କାର୍ଯ୍ୟ କରିବା ପାଇଁ। Thank you so much.
ଆଜି କେତେ ଜଣ ପାଖାପାଖି ସାର୍ଟିଫିକେଟ୍ ପାଇଛନ୍ତି?
ଟୋଟାଲ୍ 50 ଜଣ ଆଜି ପାଇଛନ୍ତି। ଆଉ ଗୋଟେ ବ୍ୟାଚ୍ ଚାଲିଛି, ସେଥିରେ ଆହୁରି 30 ଜଣ ଅଛନ୍ତି।
କେତେ ଦିନ ଟ୍ରେନିଂ ଦିଆଯାଇଥିଲା?
ତ ପୁରା 3 ମାସ ଆମେ ତାଙ୍କୁ କଣ୍ଟିନ୍ୟୁଅସ୍ ଟ୍ରେନିଂ ଦେଇଛୁ, ସବୁଦିନ ଟ୍ରେନିଂ ଦେଇଛୁ। ଆମ ଟ୍ରେନର୍ ଏଇଠି ଚୌଦ୍ୱାରରେ ରହିଥିଲେ ଆଣ୍ଡ ବୋଥ୍ ମେଲ୍ ଆଉ ଫିମେଲ୍କୁ ଟ୍ରେନିଂ ଦିଆହେଇଛି। ଆଣ୍ଡ ସେମାନେ ଅଲରେଡ଼ି ମାନେ କିଛି ଜଣ ବାହାରି ଯାଇଛନ୍ତି, କିଛି ଜଣ ସଲନ୍ ତିଆରି କରିବାରେ ଲାଗିଲେଣି, କିଛି ଜଣ ଜବ୍ସ ପାଇଁ ବି ଅଲରେଡ଼ି କଥାବାର୍ତ୍ତା ଚାଲିଛି। ଆଣ୍ଡ ଅବଭିୟସଲି ସେମାନେ ପାଇଯିବେ।
ନିହାତି ଗୋଟେ ଗର୍ବର ବିଷୟ।
ହଁ, ବହୁତ ବହୁତ ଗର୍ବ। ଆମେ ସେୟା ଚାହୁଁଛୁ କି ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ସ୍ୱାବଲମ୍ବୀ ହୁଅନ୍ତୁ ଆଉ ନାରୀମାନେ ସ୍ପେଶାଲି ନିଜ ଗୋଡ଼ରେ ଠିଆ ହୁଅନ୍ତୁ।
ଆଜି ଏଇଟା ଖୁସିର ଦିବସ ଆମର। ଏଠି ଗୋଟେ ବ୍ୟୁଟି ପାର୍ଲର ଟ୍ରେନିଂ ପାଇଁ ଆମ ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ଗୋଟେ ପାର୍ଟନରସିପ୍ କରିଥିଲୁ, ଯାହା ଥ୍ରୁରେ ଇଣ୍ଡଲ୍ଜ ବ୍ୟୁଟି ସେଲୁନ୍ ଚେନ୍ ଆମର କଏଦୀମାନଙ୍କୁ hair cutting, salon, beauty parlour, makeup और ଅନ୍ୟ ଅନ୍ୟ ବ୍ୟୁଟି ଟେକ୍ନିକ୍ ଶିଖାଇବା ପାଇଁ ବନ୍ଦୋବସ୍ତ କରାହେଇଥିଲା। ତା ଭିତରେ ମେଲ୍ ଅର୍ ଫିମେଲ୍ ଇନମେଟ୍ସ ଅଛନ୍ତି। ଆମର ଆଶା କି ଏଇଟା ଟ୍ରେନିଂ ପରେ ସେମାନେ ବାହାରେ ସୋସାଇଟିରେ ଯାଇକି ସେମାନେ ଭଲ କାମ କରିପାରିବେ। ଆଉ ତାର ଗୋଟେ ଉଦାହରଣ ବି ହେଉଛି, ଆମର ଚାରି ପାଞ୍ଚ ଜଣ ଅଲରେଡ଼ି ଶିଖିକି ବାହାରକୁ ଯାଇଛନ୍ତି।
और କେତେ ଜଣ ତାଙ୍କର ନିଜେ କାମଟା ଆରମ୍ଭ କରିଛନ୍ତି। ସୋ ଆମର ଆଶା ରହିଛି, ଏବେ 50 ଜଣ ଆଜି ଆମ ଟ୍ରେନିଂ ସାର୍ଟିଫିକେଟ୍ ପାଇଲେ, ନେକ୍ସଟ ବ୍ୟାଚ୍ରେ ଆଉ 30-40 ଜଣ ପାଇବେ, ତ ପାଖାପାଖି 100 ଲୋକକୁ ଆମ ଏଠି ଟ୍ରେନ୍ କରିବା। ସିମିଲାର ଟ୍ରେନିଂ ଆମର ଆରମ୍ଭ ହେବ ଭୁବନେଶ୍ୱର ଜେଲରେ ବି। ଆଉ ଏଇ ଟ୍ରେନିଂଟା ଯେଉଁ ବ୍ୟୁଟି ସେଲୁନ୍ ଟ୍ରେନିଂ ରହିଲା, ଏଇ ଟ୍ରେନିଂଟା ଆମ ଆଶା କରୁଛୁ ଆଉ ଆମର ଗୋଟେ ଚେଷ୍ଟା ରହୁଛି କି ଓଡ଼ିଶାର ଅନ୍ୟ ବିଭିନ୍ନ ଜେଲରେ, ବ୍ରହ୍ମପୁର, ସମ୍ବଲପୁର, ଅନୁଗୁଳ, ବାଲେଶ୍ୱର ଆଦି ଏଇ ଜାଗାରେ ବି ଏଇ ଟ୍ରେନିଂକୁ ଏକ୍ସଟେଣ୍ଡ କରିବା, ଯାହା ଯୋଗୁଁ କି କଏଦୀମାନେ ଗୋଟେ ସ୍କିଲ୍ ଡେଭଲପ୍ କରିବେ ଆଉ ତାଙ୍କର ନିଜେ ଜୀବିକା ଅର୍ଜିତ କରିପାରିବେ। ତା ଛାଡ଼ି ଅନ୍ୟ ଅନ୍ୟ ସ୍କିଲ୍ସ ବି ଆମ ବହୁତ ଚେଷ୍ଟା କରୁଛୁ, ବିଭିନ୍ନ ପ୍ରକାର ସ୍କିଲ୍, ମେଡ଼ିକାଲ ଯେମିତି ପାରାମେଡ଼ିକ୍ ସ୍କିଲ୍ ହେଲା କି ପ୍ଲମ୍ବିଂ କି air conditioning repair, mobile repair, ବିଭିନ୍ନ ପ୍ରକାର ସ୍କିଲ୍ ଆମ ଜେଲରେ ଇଣ୍ଟ୍ରୋଡ୍ୟୁସ୍ କରିବା ଚେଷ୍ଟା କରୁଛୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.